ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ ଶ୍ରୀୟାତ ରନ୍ଧା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସମର ସ୍ପେଶାଲ ମ୍ୟାଙ୍ଗୋ ମିଲ୍କ ସେକ୍ ରେସିପିଟି ସେୟାର କରିବି। ଏକଦମ ଇଜି ପ୍ରୋସେସ୍ରେ ବନେଇକି ଦେଖେଇବି। ବହୁତ ହି ଡିଲିସିୟସ୍ ହେବ ଆମର ଏଇ ରେସିପିଟି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିଟିକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ। ଯଦି ମୋର ରେସିପି ଗୁଡ଼ିକ ଆପଣ ସମସ୍ତଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମ୍ୟାଙ୍ଗୋ ମିଲ୍କଶେକ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆମ୍ବକୁ ନେଇଛି। ଏଟାକୁ ଆମେ ଫୁଲ୍ ୟୁଜ୍ କରିବା। ଚେଷ୍ଟା କରିବେ ଟିକେ ଆମ୍ବଟା ଟିକେ ମିଠା ଥିବ, ସେଇ ଆମ୍ବ ନେବେ। ଏଠି ମୁଁ ଗୋଟେ ଗ୍ଲାସ୍ ସିଝା କ୍ଷୀରକୁ ନେଇଛି। ଏଇଟା ଏକଦମ ଥଣ୍ଡା ଅଛି, ଆକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି କମ୍ ବା ବେଶୀ ନେଇପାରିବେ। ଏଠି ଗୋଟେ ଛୋଟ ଚାମଚ ଗୁଜୁରାତି ପାଉଡ଼ରକୁ ନେଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ଏଠି ମୁଁ ½ ଟି ସ୍ପୁନ୍ କେଉଡ଼ା ୱାଟରକୁ ୟୁଜ୍ କରିବି। ଏଇଟା ବିଲକୁଲ ଅପସନାଲ୍ ଅଛି। ଆପଣମାନଙ୍କ ପାଖରେ ଯଦି ଅଛି ତ ୟୁଜ୍ କରନ୍ତୁ, ନଚେତ୍ ସ୍କିପ୍ କରିପାରିବେ। ଏଠି ମୁଁ ହୋମମେଡ଼୍ ମଲେଇକୁ ନେଇଛି। ଯେହେତୁ ଏଠି ଆମେ ୱିଦାଉଟ୍ ଆଇସ୍କ୍ରିମ୍ରେ ଏଇ ମିଲ୍କ ସେକ୍ଟାକୁ ବନେଇବା, ତେଣୁକରି ମୁଁ ହୋମମେଡ଼୍ ମଲେଇକୁ ନେଇଛି। ଆପଣ ଆ ଜାଗାରେ ମାର୍କେଟରେ ମିଳୁଥିବା ଫ୍ରେଶ୍ କ୍ରିମ୍କୁ ନେଇପାରିବେ, ଆଇସ୍କ୍ରିମ୍କୁ ମଧ୍ୟ ନେଇପାରିବେ। ମିଲ୍କ ସେକ୍କୁ ଡେକୋରେଟ୍ କରିବା ପାଇଁ ଏଠି ମୁଁ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। ଚେରି, କାଜୁ, କିସମିସ୍, ଆପଣଙ୍କ ମନ ପସନ୍ଦରେ ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ସ ନେଇପାରିବେ। ତା ସହିତ ଏଠି କିଛି ବରଫ ଖଣ୍ଡକୁ ନେଇଛି। ତେବେ ଚାଲନ୍ତୁ ପ୍ରଥମେ ଆମେ ଆମ୍ବକୁ କାଟି ନେବା। ପ୍ରଥମେ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ବର୍ତ୍ତମାନ ଆମ୍ବକୁ ଏଇଭଳି ଭାବରେ କାଟିକି ଆମେ ଦେଇଦେବା। ଏଇଭଳି ଭାବରେ କାଟିଲେ ଆମ୍ବର ରସ କାଢ଼ିବାକୁ ବହୁତ ସହଜ ହୋଇଥାଏ। ଏଇଭଳି ଭାବରେ ଦେଖନ୍ତୁ, ଚାମଚରେ ଏମିତି କାଢ଼ି ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଇଟା ବାହାରିଗଲା। ପୁରା ଆମ୍ବଟାକୁ ଏଇଭଳି ଭାବରେ କାଟିକି ଆମେ ଏଥିରେ ଦେଇଦେବା। ତାପରେ ଏଥିରେ 6ରୁ 7 ପିସ୍ ଦେଇଦେବା ବରଫ ଖଣ୍ଡ, 4 ଟେବୁଲ୍ ସ୍ପୁନ୍ ଦେଇଦେବା ଚିନି, ½ ଟି ସ୍ପୁନ୍ ଦେଇଦେବା ଗୁଜୁରାତି ଗୁଣ୍ଡ, ½ ଟି ସ୍ପୁନ୍ ଦେଇଦେବା କେଉଡ଼ା ୱାଟର, 2 ବଡ଼ ଚାମଚ ଦେଇଦେବା ମଲେଇ। ଅଳ୍ପ ଟିକେ କ୍ଷୀର ଦେଇ ଆଗ ଗୋଟେ ରାଉଣ୍ଡ ଆମେ ଭଲସେ ବ୍ଲେଣ୍ଡ କରିନେବା। ଗୋଟେ ରାଉଣ୍ଡ ବ୍ଲେଣ୍ଡ କରିନେଇଛେ। ବର୍ତ୍ତମାନ ବାକି କ୍ଷୀରକୁ ଦେଇଦେବା। ବର୍ତ୍ତମାନ ଆଉ ଗୋଟେ ରାଉଣ୍ଡ ବ୍ଲେଣ୍ଡ କରିନେବା। ଏକଦମ ସ୍ମୁଥଲି ୟାକୁ ବ୍ଲେଣ୍ଡ କରିବେ। ଦେଖନ୍ତୁ, ଏଇଟା ଏଠି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମର ମ୍ୟାଙ୍ଗୋ ମିଲ୍କ ସେକ୍କୁ 2ଟା କାଚ ଗ୍ଲାସ୍କୁ ଢାଳି ନେବା। ଦେଖନ୍ତୁ, ବିନା ଆଇସ୍କ୍ରିମ୍, ବିନା ଫ୍ରେଶ୍ କ୍ରିମ୍ରେ ଆମର ମ୍ୟାଙ୍ଗୋ ମିଲ୍କ ସେକ୍ଟା କେତେ ଥିକ୍ ହେଇଛି। ଏକଦମ ମାର୍କେଟ ପରି ହେଇଛି, ପୁରା ପରଫେକ୍ଟ ଅଛି ଏଇଟା। ବର୍ତ୍ତମାନ ଉପରେ ଆଉ ଗୋଟେ ଗୋଟେ ଚାମଚ କ୍ଷୀରର ସର ବା ମଲେଇକି ଦେଇଦେବା। ଉପରେ ଆଉ କିଛି ଛୋଟ ଛୋଟ କାଟିକି ରଖିଥିବା ମ୍ୟାଙ୍ଗୋ ପିସେସ୍କୁ ଦେଇଦେବା। ଗୋଟେ ପିଞ୍ଚ ଲେଖେ ଗୁଜୁରାତି ଗୁଣ୍ଡକୁ ଛିଞ୍ଚି ନେବା, ପିଇଲା ବେଳେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। କିଛି କାଜୁ କିସମିସରେ ଡେକୋରେଟ୍ କରିନେବା ଏଭଳି ଭାବରେ। ଉପରେ ଗୋଟେ ଚେରିକି ଦେଇଦେବା, 2ଟା ଗ୍ଲାସ୍ରେ ଏମିତି ଦେଇଦେବା। ଏହାକୁ ଆଉ ଟିକେ ଡେକୋରେଟିଭ୍ ବନେଇବା ପାଇଁ ଉପରେ ଗୋଟେ ଗୋଟେ ପୁଦିନା ପତ୍ରକୁ ଦେଇଦେବା। ଫାଇନାଲି ଦେଖନ୍ତୁ, ଏଠି ଆମର super delicious mango milkshake ready ହେଇଗଲା ପିଇବା ପାଇଁ। ଆକୁ ଆପଣ ନିଶ୍ଚିନ୍ତ ଭାବରେ ଥରେ ଘରେ ବନେଇବେ ଏଇ ସମର ସିଜନରେ। ଘରେ ବନେଇବା ପରେ ରେସିପିଟି କେମିତି ଲାଗିଲା, ଆପଣଙ୍କ ମତାମତ ମୋ ସାଙ୍ଗେ ନିଶ୍ଚିନ୍ତ ଭାବରେ ସେୟାର କରିବେ। ଯେହେତୁ ଖରାଦିନେ ସମସ୍ତେ କିଛି ନା କିଛି ମିଠା ଖାଇବାକୁ ବା ପିଇବାକୁ ଇଚ୍ଛା କରିଥାନ୍ତି, ଆଶା କରୁଛି ମୋର ଏ ସୁପର ଡିଲିସିୟସ୍ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ରହୁଛି, ନମସ୍କାର। ଦେଖା ହେବା ନୂଆ ରେସିପି ସହିତ। ଧନ୍ୟବାଦ।